ରେଜା ରଖ, ତାପରେ କରିବ। କ'ଣ ପାଇଁ ରଖିବନି?
ନା, ରଖିବନି।
କ'ଣ ପାଇଁ ରଖିବନି?
ନା।
କାରଣ କ'ଣ?
ତମେ କ'ଣ ପାଇଁ ଭିତରେ ଯାଇ ପଚାରିକି ଆସ, କ'ଣ ପାଇଁ?
ଭିତରେ ନୁହଁ।
ଆଉ କାହିଁକି?
ଆମେ ତମକୁ ଦେବୁ ତେଲ।
ନା, ଆକୁ ଆମେ ରଖିବୁ।
ରେଜା କ'ଣ ପାଇଁ ନେବନି?
ଇଏ ଚାଲୁନି ଆମେ ଏଠି।
କ'ଣ ପାଇଁ ଚାଲୁନି? ଚାଲୁଛି ତ।
ନା।
ସବୁ ଦୋକାନ ଚାଲୁଛି।
ନା, ଚାଲୁନି।
ସବୁ ଦୋକାନ ଚାଲୁନି। କ'ଣ ପ୍ରମାଣ ଅଛି?
ଚାଲ, ଏଇ ଗୋଟେ ଦୋକାନ 10 ଟଙ୍କା ନେଇକି ଆଣି ଆସିଲ ଟିକେ, ଏଇଠି ଆମର ଚାଲୁଛି ଯଦି।
କ'ଣ ପାଇଁ ରଖିବନି? କାରଣ କ'ଣ ପାଇଁ ରଖିବନି?
ନା, ଏଇନା ତମେ ନା ଯୁକ୍ତି କରୁଛ। ଚାଲ, ଗୋଟେ ଦୋକାନ ଆମେ ଏଠି ଚାଲୁ, ଆକୁ କେହି ନଉନାହାନ୍ତି।
କିଏ ନେଉନାହାନ୍ତି? ଆପଣ ନେଉନାହାନ୍ତି, ଆପଣ ନେଉନାହାନ୍ତି।
ନା, ଆମେ ଅଲଗା ଲୋକ। କିଏ ନା?
ଆପଣ ଆଗ ନିଅନ୍ତୁ।
କେମିତି ଆମେ କେମିତି ନେବୁ? ଲୋକ ଆକୁ ଆମେ ରଖିଲେ ବା ଲୋକଙ୍କୁ ଦେଲା ବେଳକୁ ସେ ନେଉନାହାନ୍ତି।
ସୁପ୍ରିମକୋର୍ଟ ଲ କରିଛି, ଆପଣ ନେଇପାରିବେ। ଆପଣ ଆପଣ ରଖୁନାହାନ୍ତି, ଆମେ ଦେବେ, ଆମେ ରଖିବୁ।
ଆମେ ରଖିବୁ କାହିଁକି? ନା। ନା, ତମେ ଦେଲେ ପୁଣି ଆଉ ଅଲଗା ଲୋକଙ୍କୁ ଦେଲା ବେଳକୁ ନେବେନି ବା?
ଆପଣ ରଖନ୍ତୁ, ଆଉ ଦେବେ, ମୁଁ ଆସି ତେଲ ପକେଇ ମତେ ନେବି।
ନା, ନା।
କ'ଣ ପାଇଁ ରଖିବେନି?
ନା, ମୁଁ ରଖିବିନି।
କ'ଣ ପାଇଁ ରଖିବେନି?
ମୁଁ ରଖୁନି ଏଠି କେହି, ଆମର ରଖୁନାହାନ୍ତି ଭିତରେ।
ଏରିଆରେ କେହି ନେଉନାହାନ୍ତି, ଆମେ ରଖିବୁ।
ଭାଇ, ଏରିଆ କଥା ମତେ ଏରିଆଟା କ'ଣ ଏରିଆ ଭାରତ ବାହାରେ ଯାଉଛି କି?
ନା, ଆମ କଥା କଣ? ତମର ଶୁଣ, ଯଦି ତମର ଚଳୁଛି, ତାହେଲେ ତମେ ଆମଠୁ କିଛି ଚଳେଇନି ସିଆଡ଼େ।
ନେଇଯାଅ ଚଳିବ।
କାହିଁକି ତମଠୁ ଆମେ, ତମେ ଆମଠୁ ଆଗ ତମେ ଆମଠୁ ରଖ।
ନା, ଆମେ ତମଠୁ ନବୁନି। ନା, ତମଠୁ କାହିଁ ନବୁ? ତମେ ଯେତେବେଳେ ଆମଠୁ ନବନି ବୋଲି
ନହେଲେ ପଇସା ନାହିଁ। 10 ଟଙ୍କା ନାହିଁ ମୋ ପାଖରେ।
ଆମେ କାଟିଦେବୁ, 5 ଟଙ୍କା କାଟିଦେବୁ ତମକୁ, 5 ଟଙ୍କା କାଟିଦେବୁ।
ନାଇଁ, ଏଇଆକୁ ନେଇ ରଖିବ ତମେ।
ନା, ଭିତରେ ଦେଇ ଆସ।
ତମେ ଏଇଆକୁ ରଖିବ।
ଆମେ ବାବୁ ଏଇଠି ଭିତରେ ଦେଇ ନା, ତମେ ଯାଅ ନେଇ ଆସ।
କୋଉ ବାବୁଙ୍କୁ ଡାକୁନ। ତମେ ବାବୁଙ୍କୁ ଡାକ।
ନା, ଆମେ କାହିଁ ଡାକିବୁ?
ତମେ ବାବୁଙ୍କୁ ଡାକ।
ଆମେ ରଖୁନୁ ତ ପିଲାଙ୍କ
କଣ ତମେ ସୁପ୍ରିମକୋର୍ଟ ଲ ବାହାରେ କି?
କିଏ?
ସେ ପେଟ୍ରୋଲ ଟଙ୍କିଟା ଲ ବାହାରେ?
ସୁପ୍ରିମକୋର୍ଟ ଏଇନା ବର୍ତ୍ତମାନ ବି ସୁପ୍ରିମକୋର୍ଟ ଚାଲ, ଗୋଟେ ଦୋକାନ ଯିଏ ଖାଇବାକୁ।
ସେ ଦୋକାନ ମତେ ମୁଁ ଏଠିକି ଆଇଛି ତେଲ ପକେଇ ତମେ ରଖିବ।
ଫେରେ କେମିତି କହୁଛ? ନା, ନା, ମୁଁ ତାକୁ ରଖିବିନି। ନା, ମୁଁ ରଖିବିନି।
ଆମେ ଶୁଣ ଭାଇ, ଆମେ ରଖିବୁନି, 500 ଦେଇଦେବି, 500 କାଟିକି ଦେଇଦେବେ। ଆମେ ରଖିବୁନି। ତମେ କଣ କେସ୍ କରିବା କଥା, କୋଉଠି କେସ୍ କର ଭାଇ? ଶୁଣ, ଏରିଆରେ ରଖୁନାହାନ୍ତି।
ତମେ ଲ ବାହାରେ। କୋଉ ଏରିଆ ରଖୁନାହାନ୍ତି?
ଆମେ ରଖିବୁନି।
ଏଇ ଆମେ କୋଉଠୁ ଆଣୁଛୁ?
ତମେ କୋଉଠୁ ଆଣୁଛ? ତମେ ଆମଠୁ ନେଇଯାଉନ।
ଘର ଉତ୍ପାଦନ କରୁଛୁ।
ତମେ ଆମଠୁ ନେଇଯାଉନ।
ମ୍ୟାନୁଫ୍ୟାକ୍ଚର ଆମେ ତମଠୁ କାଇଁ ନବୁ?
ଆମଠୁ ନେଇଯାଉନ ପରା। 90 ଟଙ୍କା ନେଇଯାଅ ଆମଠୁ। ଏଇ 90 ଟଙ୍କା ନେଇଯାଅ ଭିତରୁ।
ତମଠୁ କାଇଁ ଆମେ ନବୁ?
ଶୁଣ, ଆମେ ତମଠୁ ନବୁନି, ଆମେ ତମଠୁ କାଇଁ ଆମେ ନବୁ?
ତମଠୁ ଆମେ କାଇଁ ନବୁ? କଣ?
ତମଠୁ କାଇଁ ନବୁ?
ତାହେଲେ କଷ୍ଟମରଠୁ ନବନି?
ନା, ଆମେ କଷ୍ଟମର କୋଉଠୁ?
ତାହେଲେ କୋଉଠୁ ଆଣିବ ତମେ ପଇସା? ପଇସା କୋଉଠୁ ଆଣିବ?
ଆମେ ଟଙ୍କି 2 ଟଙ୍କା ରଖୁନୁ। ଆପଣଙ୍କର 5 ଟଙ୍କିଆ ଅଛି କି 10 ଟଙ୍କିଆ ଅଛି ଦିଅ। ସେତେବେଳେ ଟଙ୍କି 2 ଟଙ୍କା ରଖିବୁନି ନା, କଣ ପାଇଁ ରଖିବୁନି ସେ କଥା
ଟଙ୍କି 2 ଟଙ୍କା ରଖିବନି? କଣ ପାଇଁ ରଖିବନି?
ହଁ, ପଚାରୁନ।
ଚଳୁଛି ହେଲେ ତ ଆଜ୍ଞା କାଇଁ ଚଳୁନି ଆଜ୍ଞା?
ତମେ ନେଇଯାଅ।
ଚଳେଇବନି କାଇଁ? ସଂସ୍ଥା କରିଛ।
ଟଙ୍କା 90 ଟଙ୍କା ନେଇଯାଅ, 90 ଟଙ୍କା ସିଏ ନେଇ ଚଳେଇଥାନ୍ତି, ତମେ ନେଇ ଚଳେଇବେ।
ଲ ବାହାରେ କି ଆପଣ? ଲ ବାହାରେ ଆପଣ? ନେବିନି କାଇଁ? ନେବିନି କଣ ପାଇଁ? ଆପଣ ଆଗ ଏଇଠି ରଖନ୍ତୁ।
ନା, 90 ଟଙ୍କା।
ଆରେ ଭାଇ, ଆପଣ ଏଇଟା ମତେ ଲ ପଳାନି।
ଆମେ 90 ଟଙ୍କା ତମେ ଯଦି ଶୁଣ,
ଏଇଟା ରଖ, ତାପରେ
ଆମେ ରଖିବୁନି।
ନେଇ ଚଳେଇ
ରଖିବନି।
ଆମେ ରଖିବୁନି, ନାଇଁ କହୁଛୁ।
ପୁରା ଫାଇନାଲ ତ?
ତମେ ନେଇ ଚଳେଇ ସାର।
ଭାଇ, ଆପଣ ଦେଖୁଥିଲେ ସୁପ୍ରିମକୋର୍ଟ ଲ ଖଲାପ କରି ଆପଣ ନଉନ।
ରେକର୍ଡିଂ କରେ କଣ ତାଡ଼ିବ ଆମର? ରେକର୍ଡିଂ କରେ।
ରେକର୍ଡିଂ କଲେ କି ତୋଡ଼ା ହବନି ତ? ତମର ତାଡ଼ି ହବନି। ତମେ ସୁପ୍ରିମକୋର୍ଟ ବାହାରେ ବା।
ବାହାର।
ତମେ ଲ ବାହାରେ, ଭାରତ ବାହାରେ ତମେ।
ଟଙ୍କି 2 ଟଙ୍କା
ବାହାରୁ ଆସିକି ରୋହିଙ୍ଗ୍ୟା କରୁଛ।
10 ଟଙ୍କା ଦେଲେ କିଏ ଚଳିବ? ଆମେ କଣ ହିସାବ
ବାହାରୁ ଆସିକି କରୁଛ। ଆରେ ଭାଇ, ତମେ ରଖିବ ଯଦି ଛୋଟ ବେପାରୀ, ତାପରେ ସମସ୍ତେ
ତମେ ଆଗ ନେଇ ଚଳେଇ ସାର, ତାପରେ ତମେ ସବୁଦିନ ଆସ, ତମଠୁ ଆମେ ସବୁଦିନ ରଖିବୁ। ତମେ 90 ଟଙ୍କା ନେଇଯାଅ।
ରଖୁନ।
90 ଟଙ୍କା ଦେଇଦିଅ।
90 ଟଙ୍କା ବେଶୀ ଅଧିକ କଥା ହଉଛ। 90 ଟଙ୍କା କାହିଁ କହିବୁନି? କାହିଁ କହିବୁନି କହୁନ?
କାହିଁ କହିବ? କାହିଁ କହିବ?
ତମେ କାହିଁ 5-10 ଟଙ୍କା ତ ନବ ନା କଣ?
ତମେ 90 ଟଙ୍କା ନେଇଯାଅ, ତମେ 90 ଟଙ୍କା ନେଇଯାଅ।
ଖୁଚୁରା ବେପାରୀ ଦୋକାନ ଚଳିବେନି।
ଗୋଟେ ଲୋକ ଟଙ୍କାଟେ ଦେଲେ ଆମେ ଆଡଜଷ୍ଟ କରିଦେବୁ। ତମେ 1 ଟଙ୍କା 10 ଟଙ୍କା ନଉଛ, ସିଏ ଭିତରେ ରିସିଭ୍ କରୁନାହାନ୍ତି।
ଆରେ ଭାଇ, ପାଞ୍ଚଟା ଦି ଟଙ୍କିଆ ପାଞ୍ଚଟା ଦଉଛି।
ଆମେ ଶୁଣ ଟିକେ ଶୁଣ ମୋ କଥା ଟିକେ।
ରଖିବନି କାହିଁ?
ସିଏ ଭିତରେ ରଖୁନାହାନ୍ତି, ଆମେ ରାତିରେ 10 ଟଙ୍କା
ଛାଡ଼
14,000 ଅଛି, 13,000 ଟଙ୍କା ଦେଇ ନେଲୁ ମୋ ପାଖରୁ।
ଭାଇ, ଆପଣ ଠିକ କହୁଛନ୍ତି।
ଆଉ କଣ?
ଆପଣ ନେଲେ ସିନା ଆମେ
ଆରେ, ଆମେ ନେଲୁ କଣ? କାମ ତ ଆମକୁ ଦଉନାହାନ୍ତି, କେହି ନଉନାହାନ୍ତି।
ବାସି ଛାଡ଼, ଆମ ଆସ।
ଆମେ ତ
ଗୋଟେ 14,000 ଟଙ୍କା ଅଛି, 13,000 ଟଙ୍କା ଦେଲୁ, ସେ ଦଉଛି, ନେଇଯିବୁ। 13,000 ଟଙ୍କା ଅଛି, 14,000।
10,000 ଟଙ୍କା ରଖୁନାହାନ୍ତି।
କାଇଁ 10 ଟଙ୍କା ରଖିବୁ?
କହୁନାହାନ୍ତି, ଆପଣଙ୍କ ନାଁ କ'ଣ? ଆଜ୍ଞା, କେବେଠୁ ଏଇଠି ଦୋକାନ କଲେଣି? ଏଇ ଯେଉଁ ଏବେ ମାର୍କେଟରେ ଚାଲୁଛି ଯେ ଖୁଚୁରା କଏନ୍ ଯେଉଁ ରହୁଛି 2 ଟଙ୍କିଆ, ଟଙ୍କିକିଆ, ତାକୁ ନେଇ କିଛି ବଡ଼ ବଡ଼ ବେପାରୀମାନେ ନେଉନାହାନ୍ତି, ଯେଉଁଟାକି ଛୋଟ ଛୋଟ ଖୁଚୁରା ବେପାରୀମାନେ ହଇରାଣ ହେଉଛନ୍ତି। ତ ଆପଣ ବି ଗୋଟେ ପାନ ଦୋକାନ କରିଛନ୍ତି, ଆପଣ ଏଇ ଖୁଚୁରା ନୋଟ୍ ରଖୁଛନ୍ତି ନା ରଖୁନାହାନ୍ତି? ରଖୁଛନ୍ତି। କେବେଠୁ ରଖୁଛନ୍ତି? ରଖୁଛନ୍ତି। ତ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି କି? କଷ୍ଟମର ଯେଉଁ ଆସୁଛନ୍ତି ସେ କିଛି ରହୁଛନ୍ତି, କିଛି ଅସୁବିଧା ନାହିଁ? ମାନେ ଏଇ ଯେଉଁ 2 ଟଙ୍କିଆ କଏନ୍, ଟଙ୍କିଆ କଏନ୍ ପ୍ରଚଳନ ହେବାଟା ଭଲ ନା ଖରାପ? ଯେଉଁ ବଡ଼ ବଡ଼ ଦୋକାନୀମାନେ ନେଉନାହାନ୍ତି, ତାଙ୍କୁ କ'ଣ କହିବେ? କେସ୍ କରିବା ଠିକ୍ ହେବ। ଠିକ୍, ଧନ୍ୟବାଦ। ରେଜା ରଖ, ତାପରେ କରିବ। କ'ଣ ପାଇଁ ରଖିବନି?
ନା, ରଖିବନି।
କ'ଣ ପାଇଁ ରଖିବନି?
ନା।
କାରଣ କ'ଣ?
ତମେ କ'ଣ ପାଇଁ ଭିତରେ ଯାଇ ପଚାରିକି ଆସ, କ'ଣ ପାଇଁ?
ଭିତରେ ନୁହଁ।
ଆଉ କାହିଁକି?
ଆମେ ତମକୁ ଦେବୁ ତେଲ।
ନା, ଆକୁ ଆମେ ରଖିବୁ।
ରେଜା କ'ଣ ପାଇଁ ନେବନି?
ଇଏ ଚାଲୁନି ଆମେ ଏଠି।
କ'ଣ ପାଇଁ ଚାଲୁନି? ଚାଲୁଛି ତ।
ନା।
ସବୁ ଦୋକାନ ଚାଲୁଛି।
ନା, ଚାଲୁନି।
ସବୁ ଦୋକାନ ଚାଲୁନି।
ଚାଲ, ଏଇ ଗୋଟେ ଦୋକାନରେ 10 ଟଙ୍କା ନେଇକି ଆଣିବା ଆସିଲ ଟିକେ, ଏଇଠି ଆମର ଚାଲୁଛି ଯଦି।
କ'ଣ ପାଇଁ ରଖିବନି?
ନା, ଏଇନା ତମେ ନା ଯୁକ୍ତି କରୁଛ, ଚାଲ ଗୋଟେ ଦୋକାନ ଆମେ ଏଠି ଚାଲୁ, ଆକୁ କେହି ନଉନାହାନ୍ତି।
କଣ ପାଇଁ ରଖିବନି? କିଏ ନଉନାହାନ୍ତି? ଆପଣ ନଉନାହାନ୍ତି, ଆପଣ ନଉନାହାନ୍ତି।
ନା, ଆମେ ଅଲଗା ଲୋକ। କିଏ ନା?
ଆପଣ ଆଗ ନିଅନ୍ତୁ।
କେମିତି ଆମେ କେମିତି ନେବୁ ଲୋକ?
ସୁପ୍ରିମକୋର୍ଟ ଲ କରିଛି, ଆପଣ ନେଇପାରିବେ।
ଆକୁ ଆମେ ରଖିଲେ ବା ଲୋକଙ୍କୁ ଦେଲା ବେଳକୁ ସେ ନେଉନାହାନ୍ତି।
ଆପଣ ଆପଣ ରଖୁନାହାନ୍ତି, ଆମେ ଦେବେ, ଆମେ ରଖିବୁ।
ଆମେ ରଖିବୁ କାହିଁକି? ନା, ନା। ନା, ତମେ ଦେଲେ ପୁଣି ଆଉ ଅଲଗା ଲୋକଙ୍କୁ ଦେଲା ବେଳକୁ ସେ ନେବେନି ବା?
ଆପଣ ରଖନ୍ତୁ, ଆଉ ଯେବେ ମୁଁ ଆସି ତେଲ ପକେଇ ମତେ କଣ ପାଇଁ ରଖିବେନି?
ନା, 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 ମୁଁ ରଖିବିନି।
କଣ ପାଇଁ ରଖିବେନି?
ମୁଁ ରଖୁନି ଏଠି କେହି, ଆମର ରଖୁନାହାନ୍ତି ଭିତରେ।
ଏରିଆରେ କେହି ନଉନାହାନ୍ତି, ଆମେ ରଖିବୁ।
ଭାଇ, ଏରିଆ କଥା ମତେ ଏରିଆଟା କଣ ଏରିଆ ଭାରତ ବାହାରେ ଯାଉଛି କି?
ନା, ଆମ କଥା କଣ? ତମର ଯଦି ଶୁଣ, ଯଦି ତମର ଚଳୁଛି, ତାହେଲେ ତମେ ଆମଠୁ କିଛି ଚଳେଇ ଦିଅ ସିଆଡ଼େ।
ନେଇଯାଅ ଚଳିବ।
କାହିଁକି ତମଠୁ ଆମେ, ତମେ ଆମଠୁ ଆଗ ତମେ ଆମଠୁ ରଖ।
ନା, ଆମେ ତମଠୁ ନବୁନି। ନା, ତମଠୁ କାହିଁ ନବୁ? ତମେ ଯେତେବେଳେ ଆମଠୁ ନବନି ବୋଲି
ନହେଲେ ପଇସା ନାହିଁ। 10 ଟଙ୍କା ନାହିଁ ମୋ ପାଖରେ।
ଆମେ କାଟିଦବୁ, 5 ଟଙ୍କା କାଟିଦବୁ ତମକୁ, 5 ଟଙ୍କା କାଟିଦବୁ।
ନାଇଁ, ଏକ ନେବେ ରଖିବ।
ନା, ଭିତରେ ଦେଇ ଆସ।
ତମେ ଏଇଆକୁ ରଖିବ।
ଆମେ ବାବୁ ଏଇଠି ଭିତରେ ଦେଇ ନା, ତମେ ଯାଅ ନେଇ ଆସ।
କୋଉ ବାବୁ ଡାକୁନ। ବାବୁ ଡାକ।
ନା, ଆମେ କାହିଁ ଡାକିବୁ?
ତମେ ବାବୁଙ୍କୁ ଡାକ।
ଆମେ ରଖୁନୁ ତ ପିଲାଙ୍କ
କଣ ତମେ ସୁପ୍ରିମକୋର୍ଟ ଲ ବାହାରେ କି?
କିଏ?
ସେ ପେଟ୍ରୋଲ ଟଙ୍କିଟା ଲ ବାହାରେ?
ସୁପ୍ରିମକୋର୍ଟ ଏଇନା ବର୍ତ୍ତମାନ ଆମେ ସୁପ୍ରିମକୋର୍ଟ ଚାଲ ଗୋଟେ ଦୋକାନ ଦିଆ ଖାଇବାକୁ।
ସେ ଦୋକାନ ମତେ କାହିଁ ମୁଁ ଏଠିକି ଆଇଛି ତେଲ ପକେଇବାକୁ, ତମେ ରଖିବ।
ଫେରେ କେମିତି ନା, ନା, ମୁଁ ତାକୁ ରଖିବିନି। ନା, ମୁଁ ରଖିବିନି।
ଆମେ ଶୁଣ ଭାଇ, ଆମେ ରଖିବୁନି, ଆମେ ରଖିବୁନି। 500 ଟଙ୍କା ଦେଇନି, 500 ଟଙ୍କା କାଟିକି ଦେଇନି ତମେ। ଆମେ ରଖିବୁନି। ତମେ କଣ କେସ୍ କରିବା କଥା କୋଉଠି କେସ୍ କର? ଶୁଣ, ଏରିଆରେ ରଖୁନାହାନ୍ତି।
ତମେ ଲ ବାହାରେ। କୋଉ ଏରିଆ ରଖୁନାହାନ୍ତି?
ଆମେ ରଖିବୁନି।
ଏଇ ଆମେ କୋଉଠୁ ଆଣୁଛୁ?
ତମେ କୋଉଠୁ ଆଣୁଛ? ତମେ ଆମଠୁ ନେଇଯାଉନ।
ଘର ଉତ୍ପାଦନ ମ୍ୟାନୁଫ୍ୟାକ୍ଚର ଆମେ ତମଠୁ କାଇଁ ନବୁ?
ତମେ ଆମଠୁ ନେଇଯାଉନ। ଆମଠୁ ନେଇଯାଉନ ପରା। 90 ଟଙ୍କା ନେଇଯାଅ ଆମଠୁ। ଏ 90 ଟଙ୍କା ନେଇଯାଅ ଭିତରୁ।
ତମଠୁ କାହିଁ ଆମେ ନବୁ?
ଶୁଣ, ଆମେ ତମଠୁ ନବୁନି, ଆମେ ତମଠୁ କାହିଁ ଆମେ ନବୁ?
ତମଠୁ ଆମେ କାହିଁ ନବୁ? କଣ?
ତମଠୁ କାହିଁ ନବୁ?
ତାହେଲେ କଷ୍ଟମରଠୁ ନବନି?
ନା, ଆମେ କଷ୍ଟମରଠୁ ନବୁନି।
ତାହେଲେ କୋଉଠୁ ଆଣିବ ତମେ ପଇସା?
କୋଉଠୁ?
ପଇସା କୋଉଠୁ ଆଣିବ?
ଆମେ ଟଙ୍କି 2 ଟଙ୍କା ରଖୁନୁ। ଆପଣଙ୍କର 5 ଟଙ୍କିଆ ଅଛି କି 10 ଟଙ୍କିଆ ଅଛି ଦିଅ। ସେତେବେଳେ ଟଙ୍କି 2 ଟଙ୍କା ରଖିବୁନି ନା, କଣ ପାଇଁ ରଖିବୁନି ସେ କଥା
ଟଙ୍କି 2 ଟଙ୍କା ରଖିବନି? କଣ ପାଇଁ ରଖିବନି?
ହଁ, ପଚାରୁନ।
ଚଳୁଛି ହେଲେ ତ ଆଜ୍ଞା କାହିଁ ଚଳୁନି ଆଜ୍ଞା?
ତମେ ନେଇଯାଅ।
ଚଳେଇବନି କାହିଁ? ସଂସ୍ଥା କରିଛ।
ଟଙ୍କା 90 ଟଙ୍କା
ଲ ବାହାରେ କି ଆପଣ?
90 ଟଙ୍କା।
ଲ ବାହାରେ ଆପଣ?
ସିଏ ନେଇ ଚଳେଇନାହାନ୍ତି, ତମେ ନେଇ ଚଳେଇନାହାନ୍ତି।
ନେବିନି କଣ ପାଇଁ? ଆପଣ ଆଗ ଏଇଟା ରଖନ୍ତୁ।
ନା, 90 ଟଙ୍କା।
ଆରେ ଭାଇ, ଆପଣ ଏଇଟା ମତେ ଲ ପଳାନି।
ଆମେ 90 ଟଙ୍କା ତମକୁ ତମେ ଯଦି ଶୁଣ,
ଏଇଟା ରଖ, ତାପରେ
ଆମେ ରଖିବୁନି।
ନେଇ ଚଳେଇ
କାହିଁ ରଖିବନି?
ଆମେ ରଖିବୁନି ନାହିଁ।
ପୁରା ଫାଇନାଲ ତ?
ତମେ ନେଇ ଚଳେଇ ସାର।
ଭାଇ, ଆପଣ ଦେଖୁଥିଲେ ସୁପ୍ରିମକୋର୍ଟ ଲ ପାଳନ କରିବେ, ଆପଣ ନଉନ।
ରେକର୍ଡିଂ କରେ କଣ ତାଡ଼ିବ ଆମର? ରେକର୍ଡିଂ କରେ।
ରେକର୍ଡିଂ କଲେ କି ତୋଡ଼ା ହବନି ତ? ତମର ତାଡ଼ି ହବନି, ତମେ ସୁପ୍ରିମକୋର୍ଟ ବାହାରେ ବା।
ବାହାର।
ତମେ ଲ ବାହାରେ, ଭାରତ ବାହାରେ ତମେ।
ଟଙ୍କି 2 ଟଙ୍କା।
ବାହାରୁ ଆସିକି ରୋହିଙ୍ଗ୍ୟା
10 ଟଙ୍କା ଦେଲେ କିଏ ଚଳିବ? ଆମେ କଣ ହିସାବ
ବାହାରୁ ଆସିକି କରୁଛ। ଆରେ ଭାଇ, ତମେ ରଖିବ ଯଦି ଛୋଟ ବେପାରୀ, ତାପରେ ସମସ୍ତେ
ତମେ ଆଗ ନେଇ ଚଳେଇ ସାର, ତାପରେ ତମେ ସବୁଦିନ ଆସ, ତମଠୁ ଆମେ ସବୁଦିନ ରଖିବୁ। ତମେ 90 ଟଙ୍କା ନେଇଯାଅ।
ରଖୁନ।
90 ଟଙ୍କା ଦେଇଦିଅ।
90 ଟଙ୍କା ବେଶୀ ଅଧିକ କଥା ହଉଛ। 90 ଟଙ୍କା କାହିଁ କହିବୁନି? କାହିଁ କହିବୁନି କହୁନ?
କାହିଁ କହିବ? କାହିଁ କହିବ?
ତମେ କାହିଁ 5-10 ଟଙ୍କା ତ ନବ ନା କଣ?
ତମେ 90 ଟଙ୍କା ନେଇଯାଅ, ତମେ 90 ଟଙ୍କା ନେଇଯାଅ।
ଖୁଚୁରା ବେପାରୀ ଦୋକାନ ଚଳିବେନି।
ଗୋଟେ ଲୋକ ଟଙ୍କାଟେ ଦେଲା, ଆମେ ଆଡଜଷ୍ଟ କରିଦେବୁ। ତମେ 1 ଟଙ୍କା 10 ଟଙ୍କା ନଉଛ, ସିଏ ଭିତରେ ରିସିଭ୍ କରୁନାହାନ୍ତି।
ଆରେ ଭାଇ, 5ଟା ଦି ଟଙ୍କିଆ 5ଟା ଦଉଛି।
ଆମେ ଶୁଣ ଟିକେ ଶୁଣ ମୋ କଥା ଟିକେ।
ରଖିବନି କାହିଁକି?
ସିଏ ଭିତରେ ରଖୁନାହାନ୍ତି, ଆମେ ରାତିରେ 10 ଟଙ୍କା ହିସାବ ଦବୁ।
ଛାଡ଼ ବାସି।
14,000
ଅଛି, 13,000 ଟଙ୍କା ଦେଇ ନେଲୁ ମୋ ପାଖରୁ।
ଭାଇ, ଆପଣ ଠିକ କହୁଛନ୍ତି।
ଆଉ କଣ?
ଆପଣ ନେଲେ ସିନା ଆମେ ନବୁ।
ଆରେ, ଆମେ ନେଲୁ କଣ? ଆମ ତ ଆମକୁ ଦଉନାହାନ୍ତି, କେହି ନଉନାହାନ୍ତି।
ବାସି ଛାଡ଼, ଆମ ଆସ।
ଆମେ ତ
ଗୋଟେ 14,000 ଟଙ୍କା ଅଛି, 13,000 ଟଙ୍କା ଦେଲୁ, ସେ ଦଉଛି, ନେଇଯିବୁ। 13,000 ଟଙ୍କା ଅଛି, 14,000।
10,000 ଟଙ୍କା ରଖୁନାହାନ୍ତି।
କାଇଁ 10 ଟଙ୍କା ରଖିବୁ?
କହୁନାହାନ୍ତି, ଆପଣଙ୍କ ନାଁ କ'ଣ? ଆଜ୍ଞା, କେବେଠୁ ଏଇଠି ଦୋକାନ କଲେଣି? ଏଇ ଯେଉଁ ଏବେ ମାର୍କେଟରେ ଚାଲୁଛି ଯେ ଖୁଚୁରା କଏନ୍ ଯେଉଁ ରହୁଛି, 2 ଟଙ୍କିଆ, ଟଙ୍କିକିଆ, ତାକୁ ନେଇ କିଛି ବଡ଼ ବଡ଼ ବେପାରୀମାନେ ନେଉନାହାନ୍ତି, ଯେଉଁଟାକି ଛୋଟ ଛୋଟ ଖୁଚୁରା ବେପାରୀମାନେ ହଇରାଣ ହେଉଛନ୍ତି। ତ ଆପଣ ବି ଗୋଟେ ପାନ ଦୋକାନ କରିଛନ୍ତି, ଆପଣ ଏଇ ଖୁଚୁରା ନୋଟ୍ ରଖୁଛନ୍ତି ନା ରଖୁନାହାନ୍ତି? ରଖୁଛନ୍ତି। କେବେଠୁ ରଖୁଛନ୍ତି? ରଖୁଛନ୍ତି। ତ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି କି? କଷ୍ଟମର ଯେଉଁ ଆସୁଛନ୍ତି, ସେ କିଛି ରହୁଛନ୍ତି, କିଛି ଅସୁବିଧା ନାହିଁ। ମାନେ ଏଇ ଯେଉଁ 2 ଟଙ୍କିଆ କଏନ୍, ଟଙ୍କିଆ କଏନ୍ ପ୍ରଚଳନ ହେବାଟା ଭଲ ନା ଖରାପ? ଯେଉଁ ବଡ଼ ବଡ଼ ଦୋକାନୀମାନେ ନେଉନାହାନ୍ତି, ତାଙ୍କୁ କ'ଣ କହିବେ? କେସ୍ କରିବା ଠିକ୍ ହେବ। ଠିକ୍, ଧନ୍ୟବାଦ।